ନମସ୍କାର, ପୁଣି ଥରେ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍କୁ ସ୍ୱାଗତ। ତ ଦେଖିପାରୁଥିବେ, ଆଜି ଆମର ଅପରେସନ୍ ଚାଲିବ। ଏବେ ସେ ମହୁମାଛି ବସାକୁ ଭଙ୍ଗାଯିବ। ତ ଆମେ ପେଷ୍ଟ କଣ୍ଟ୍ରୋଲ ବାଲାଙ୍କୁ ଡକେଇଛୁ। ସେମାନେ ଆଜି ସେ ମହୁମାଛି ବସାକୁ ଭାଙ୍ଗିବେ। ସେଥିପାଇଁ ତାଙ୍କର କ'ଣ କେମିକାଲ ସବୁ ମିଶେଇକି ରେଡ଼ି କରୁଛନ୍ତି। ତ ସେ ଭାଙ୍ଗି କେମିତି କ'ଣ ଭାଙ୍ଗୁଛନ୍ତି ଦେଖିବା ଚାଲନ୍ତୁ। ତ ତାଙ୍କୁ ଗୋଟେ ସୁବିଧା ହେଲା କି ଆମର ଏଇଟା ୱିଣ୍ଡୋ ପାଖରେ ହିଁ ହେଇଛି ମହୁମାଛି ବସାଟା। ତ ସେଥିପାଇଁ ସେମାନେ ୱିଣ୍ଡୋ ପଟୁ ହାତ ଗୋଳେଇକି ତାଙ୍କର ସେଇ କେମିକାଲ ସ୍ପ୍ରେ କରୁଛନ୍ତି। ଆଉ ହେଲମେଟ୍ ପିନ୍ଧିକି ଜଣେ ସେ ଖାଲି ଟିକିଏ ଝରକା ଖୋଲିକି ସ୍ପ୍ରେ କରୁଛନ୍ତି। ସେ କହୁଛନ୍ତି କି ସବୁ ମାନେ ଗଳିକି ମରିଯିବେ, ସବୁ ଖସି ପଡ଼ିବେ, ମରିକି ରହିବେନି। 10-15 ମିନିଟ୍ ଭିତରେ ସବୁ ମରିକି ସଫା ହେଇଯିବେ। ତ ସେଥିପାଇଁ ସେ ପୁରା ଚାରିଆଡ଼ୁ ଏପଟୁ ସେପଟୁ କରିକି ସ୍ପ୍ରେ କରୁଛନ୍ତି। ବହୁତ ଜୋରରେ ଉଡ଼ୁଛନ୍ତି ମହୁମାଛି ସେଠି ଚାରିପଟେ। ଏବେ ତାଙ୍କର ସ୍ପ୍ରେ ସରିଲାଣି, ପ୍ରାୟ ପୋକ ସବୁ ମରିକି ଖସି ପଡ଼ିଲେଣି, ଆଉ ବାକି ଅଳ୍ପ କେତେ ଉଡ଼ୁଛନ୍ତି। ତ ଏବେ ସେ ବସାଟାକୁ ଭାଙ୍ଗିକି ଖସେଇବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ବାଡ଼ି ସାହାଯ୍ୟରେ ତଳକୁ ଖସେଇବେ, ସେଠି ଲାଗିଛି। ଆମେ ଭାବିଥିଲୁ ଏଇଟା ଏତେ ବଡ଼ ମହୁ ବସାଟା ହେଇଛି ତ ବହୁତ ମହୁ ବି ଥିବ ତା ଭିତରେ, କିନ୍ତୁ କେମିକାଲ ସ୍ପ୍ରେ କଲା ପରେ ସେଗୁଡ଼ା ଆଉ କିଛି ୟୁଜ୍ କରିହେବନି। କିନ୍ତୁ ଥିବ ଭାବିଥିଲୁ, କିନ୍ତୁ ଦେଖିକି ଲାଗୁଛି ପୁରା ହ୍ୱାଇଟ୍ ଦେଖାହେଉଛି। ତ ଏବେ ନୂଆ ନୂଆ ସେମାନେ ଫାଷ୍ଟ ବନେଇଛନ୍ତି ତାଙ୍କର ବସା, ତାପରେ ମହୁ ଆଣିକି ନୂଆ ଷ୍ଟାର୍ଟ କରିଥିଲେ ବୋଧେ ରଖିବା, ଅଳ୍ପ ଅଛି ବୋଲି ଲାଗୁଛି। ତ ଫାଇନାଲି ଏବେ ମହୁମାଛି ବସା ଗଳି ପଡ଼ିଛି, ଅପରେସନ୍ ସକ୍ସେସଫୁଲ୍ ହେଇଛି। ଆଉ ଏଇଠି ଦେଖିପାରୁଥିବେ କେତେ ଗୁଡ଼ା ଏବେ ବି ବହୁତ ଭଣ ଭଣ ହେଇକି ପୁରା ବୁଲୁଛନ୍ତି। ସେମାନଙ୍କ କେମିକାଲ ଭଲ କି ମାନେ ଖାଇନାହାନ୍ତି ସେମାନେ, କିନ୍ତୁ ସେ କହୁଛନ୍ତି କି କିଛି ସମୟ ପରେ ସେମାନେ ବି ମରିଯିବେ ସବୁ। ତ ୱେଟ୍ କରିବା, ଦେଖିବା କେତେ ସମୟ ପରେ ଏଠୁ ଯାଉଛନ୍ତି ସେମାନେ ସବୁ। ଏମାନେ ତ ଏବେ ପଳେଇ ଯିବେ ୟାକୁ ଭାଙ୍ଗି ଦେଇକି। ତଳେ ହାଲତ କିଛି ଏଇଭଳିଆ, ସବୁ ଭାଙ୍ଗିକି ପୋକ ସବୁ ମରିକି ପଡ଼ିଛନ୍ତି। ଆଉ ସ୍ପ୍ରେ ଯେଉଁ ହେଇଥିଲା, କେମିକାଲ ସ୍ପ୍ରେ ବି ପଡ଼ିଛି। ଏପଟେ ମହୁମାଛି ବସାଟା ଯେଉଁ ଦେଖିବା କେମିତି କ'ଣ ହେଇଛି। ଏଇଟା ଦେଖିପାରୁଥିବେ ବସାଟା, ଅଳ୍ପ ମହୁ ଅଛି ଲାଗୁଛି ତା ଭିତରେ। ତ ଇଭିନିଂରେ ଆମେ ଆସିଛୁ ଆଜି ଆମର ଗୋଟେ ରିଲେଟିଭ୍ର ଏଠି ତାର ପୁଅର ଏକୋଇଶିଆ ଥିଲା। ଇଏ ମୋର ଗୋଟେ ମାନେ ରିଲେଟିଭ୍ ମାମୁଁ ହେବେ, ତାଙ୍କର ଝିଅ। ତ ତାରି ପୁଅ ଗୋଟେ ହେଇଛି କୁନି ବେବି, ଏକୋଇଶିଆ ଆଜି ନିମନ୍ତ୍ରଣ ଥିଲା, ତ ଆମେ ଆସିଛୁ ସେଠିକି। ଏଇଠି ଆମେ ଯେଉଁଠିକି ଏବେ ସିଫ୍ଟ କଲୁ ସେଇ ପାଖରେ ତା ଘର, ପାଖରେ ମାନେ ତଥାପି 7 କିଲୋମିଟର ହେଉଛି ତା ଘରକୁ। ଏଇ ଇଏ ବେବିର ମାମା। ଏଠି ଘର ପାଖରେ ଆମର ଗୋଟେ ସୁପର ମାର୍ଟ ବୋଲି ଗୋଟେ ଥିଲା, ମୁଁ ଦେଖିକି ଯାଇଥିଲି କାଲି। ତ ମୁଁ ଆଜି କ୍ରିଷ୍ଣାକୁ ସ୍କୁଲରୁ ନେଇକି ଆସିକି ଏପଟେ ଟିକେ ପଶିଲି କି କ'ଣ କ'ଣ ଅଛି, ସବୁ କ'ଣ ମିଳୁଛି ଦେଖିବା ପାଇଁ। ତ ବହୁତ ସାରା ଜିନିଷ ମିଳୁଛି, ମୋତେ ଦେଖିକି ଖୁସି ଲାଗିଲା, ଯାହା ମୋର ଆଉ କିଛି ଅସୁବିଧା ହେବନି, କାହିଁକିନା ମୋତେ ଏଇଠୁ ଗୋଟେ ଜାଗାରୁ ସବୁ ଜିନିଷ ମିଳିଯିବ। ଗ୍ରସରୀ ସହିତ ଘରକରଣା ଜିନିଷ ସବୁ ଏଠି ଭର୍ତ୍ତି ଅଛି, ବଢ଼ିଆ ବଢ଼ିଆ କଲେକ୍ସନ୍ ବି ଅଛି। କ'ଣ ଖାଉଛୁ?
କାଲି ଯୋଉ ବିରିୟାନୀ ଆସିଥିଲା।
ବିରିୟାନୀ କୋଉଠୁ ଆସିଥିଲା କହିଦେ ଟିକେ ସମସ୍ତଙ୍କୁ।
ରାନୀ ଆଣ୍ଟିଙ୍କ ଏକୋଇଶିଆରେ।
ରାନୀ ଆଣ୍ଟିର ଏକୋଇଶିଆ ହଉଥିଲା, ରାନୀ ଆଣ୍ଟି ପୁଅର ହଁ, ତାଙ୍କ ପୁଅର ଏକୋଇଶିଆରେ ହେଇଥିଲା।
ତାଙ୍କ ବେବିର।
ଆମକୁ ସେମାନେ ପାର୍ସଲ ବି ଦେଇଥିଲେ ଖାଇକି। ପାର୍ସଲ ବିରିୟାନୀଟା ପୁରା ମସ୍ତ ହେଇଥିଲା, ଦେଖିପାରୁଥିବେ।
କାଜୁ ବି ପଡିଛି।
ବହୁତ ସୁନ୍ଦର ହେଇଥିଲା ବିରିୟାନୀଟା। ଆଉ ମଞ୍ଚୁରିଆନ୍, ବିରିୟାନୀ ଆଉ ମଞ୍ଚୁରିଆନ୍ ଦେଇଥିଲା, ଭେଜ୍ ମଞ୍ଚୁରିଆନ୍, ବହୁତ ସୁନ୍ଦର ଟେଷ୍ଟ ହେଇଥିଲା। ତ ଆଜି ଆମର ଲଞ୍ଚରେ ବି ଏଇଟା ହେଇଗଲା ନା କ'ଣ? ରାନୀ ଆଣ୍ଟିକୁ ମାମା ଟିକେ thank you କହିଦେ, ଭିଡ଼ିଓ ଦେଖୁଥିବ ଯଦି ରାନୀ ଆଣ୍ଟି।
Thank you Rani aunty.
ରାନୀ ଆଣ୍ଟିକୁ ବହୁତ ବହୁତ thank you ଆମକୁ ପାର୍ସଲ ଦେଇଥିବାରୁ। ବହୁତ ବଢ଼ିଆ ଟେଷ୍ଟି ବିରିୟାନୀ ପୁରା ଦେଇଛନ୍ତି। ବହୁତ ପ୍ରକାର ଜିନିଷ ଏଥିରେ ପଡ଼ିଛି, କାଜୁ, ସୋୟାବିନ୍, କିସମିସ୍, ଚେରି, ମସରୁମ୍, ପନିର, ଗାଜର, ବିଟ୍, ବହୁତ ପ୍ରକାର ଭେଜିଟେବଲ୍ସ।
ମସରୁମ୍, କିସମିସ୍।
ବହୁତ ସୁନ୍ଦର ଟେଷ୍ଟ ହେଇଛି। Thank you so much, Rani. ତ ଆମେ ଯାଇଥିଲୁ ଯେଉଁ ତୋଷାଳୀ ମେଳା, ମାନେ 2 ବର୍ଷ କରୋନାରେ ତୋଷାଳୀ ମେଳା ପଡ଼ିନଥିଲା ଭୁବନେଶ୍ୱରରେ। ପ୍ରତିବର୍ଷ ଡିସେମ୍ବର ମାସରେ ତୋଷାଳୀ ମେଳା ପଡ଼େ ଜନତା ମଇଦାନରେ। ତ 2 ବର୍ଷ ହେଲା ପଡ଼ିନଥିଲା, ଏ ବର୍ଷ ପଡ଼ିଲା ବି ଲେଟ୍ରେ ପଡ଼ିଲା, ଡିସେମ୍ବରରେ ନ ପଡ଼ିକି ଏବେ ଏପ୍ରିଲରେ ପଡ଼ିଲା। ଏପ୍ରିଲରେ ମାନେ ମାର୍ଚ୍ଚ 28ରୁ ଷ୍ଟାର୍ଟ ହେଇଥିଲା, ଏପ୍ରିଲ 10ରେ ସରିବ। ତ ସେଥିପାଇଁ ମୁଁ ଆଉ ଏ ସିଫ୍ଟିଂ ହେବ ବୋଲି ଘର ଟେନସନ୍ରେ, କାମରେ ମୁଁ ଆଉ ଯାଇନଥିଲି। କିନ୍ତୁ ମୁଁ ପ୍ରତିବର୍ଷ ନିହାତି ଯାଏ ଆଉ ଗୋଟେ ଜିନିଷ ନିଶ୍ଚିତ ନେଇକି ଆସେ, ସେଇଟା ହେଉଛି ବେଡ଼ସିଟ୍। ବହୁତ ବଢ଼ିଆ ବଢ଼ିଆ ବେଡ଼ସିଟ୍ ମିଳେ ସେଇଟା। ତୋଷାଳୀ ମେଳା ହେଉଛି ନ୍ୟାସନାଲ୍ କ୍ରାଫ୍ଟ ମେଳା। ପ୍ରାୟ ସବୁ ଷ୍ଟେଟ୍ରୁ ସବୁ ଆସିଥାନ୍ତି ତାଙ୍କର କ୍ରାଫ୍ଟ ଜିନିଷ ନେଇକି। ତ ହାତ ତିଆରି ଜିନିଷ, ବୁଣା, ହାତ ବୁଣା ଜିନିଷ, ବହୁତ ପ୍ରକାର କ୍ରାଫ୍ଟ ଜିନିଷ ସବୁ ଥାଏ। ଆଉ ତ ମୁଁ ବେଡ଼ସିଟ୍ ମୋତେ ସେଇଠି ବହୁତ ବଢ଼ିଆ ମିଳେ, ପୁରା ପିଓର କଟନ୍ର ଖଦଡ଼ ଟାଇପ୍ର ବେଡ଼ସିଟ୍, ମୋଟା ମୋଟା, ଯେଉଁଗୁଡ଼ା ବେଡ଼୍ରେ ପକେଇଲେ ଗୁଟେଇବନି, ବହୁତ ଜଲ୍ଦି ବଢ଼ିଆ ସେ ଛାଟ ହେଇକି ପଡ଼େ। ତ ମୋତେ ସେଇ ବେଡ଼ସିଟ୍ ବହୁତ ପସନ୍ଦ, ସେଇଟା ମୁଁ ତୋଷାଳୀ ମେଳାରୁ ନେଇକି ଆସେ। ତ ତୋଷାଳୀ ମେଳାର ଭିଡ଼ିଓ ତ ମୁଁ ବନେଇଛି, କିନ୍ତୁ ସେଇଟା ଏଇ ଭିଡ଼ିଓରେ ମୁଁ ଯୋଡ଼ୁନି। କାଲିକା ଭିଡ଼ିଓରେ ମୁଁ ସେଇଟା ପକେଇବି ଗୋଟେ ସେପାରେଟ୍ ଖାଲି ତୋଷାଳୀ ମେଳାର ବ୍ଲଗ୍ଟା, କାହିଁକିନା ସେଇଟା ବହୁତ ବଡ଼ ହେଇଯିବ। ଆଉ ଏଇଟା ଯଦି ମୁଁ ତା ସାଙ୍ଗରେ ଯୋଡ଼ୁଛି, ତାହେଲେ ସେଇଟା ଆହୁରି ବଡ଼ ହେଇଯିବ। ସେଥିପାଇଁ ମୁଁ ଏଇଟା ଆଜିକା ଭିଡ଼ିଓରେ ପକେଇ ଦେଉଛି। କ'ଣ କ'ଣ ଜିନିଷ ଆଣିଛି ମୁଁ ତୋଷାଳୀ ମେଳାରେ, ସେଇଗୁଡ଼ା ଦେଖେଇବି। ମୁଁ ବେଶୀ କିଛି ଆଣିନି, କାହିଁକିନା ମୁଁ ତ ନିଜେ ଏମିତି ବହୁତ ସାରା କ୍ରାଫ୍ଟ ବନଉଛି ଘର ତିଆରି, ଘର ସଜାଇବା ପାଇଁ। ତ ସେମିତି ଡେକୋରେସନ୍ ଜିନିଷ ମୁଁ କିଛି ଅଯଥା ଆଉ କିଣୁନି, କାହିଁକିନା ବେକାର ଖାଲି ଘର ଭର୍ତ୍ତି କରିବା କଥା। ଆଉ ସିଫ୍ଟିଂରେ ତ ଆପଣ ଦେଖିଲେ କେତେ ଜିନିଷ ମୋର ଖାଲି ମାନେ ପ୍ୟାକ୍ କରାହେଇକି ବୁହା ହେଲା। ତ ଅଯଥା ପ୍ୟାକ୍ କରିକି ବହିବା ଭାରି କଷ୍ଟ। ତ ସେସବୁ ମୁଁ ବେଶୀ କିଛି ଆଣିନି, ଯେଉଁଗୁଡ଼ା ନିହାତି ଦରକାର। ମୁଁ ଯାଇଥିଲି ଟିକେ ବୁଲିକି ଆସିବି, ଆଣିବି ବୋଲି। ତ କାଲି ଭଲ ବି ଲାଗୁନି, ଏଇଟା ନୂଆ ଜାଗା, କେହି ଲୋକ ଚିହ୍ନା ହେଇନାହାନ୍ତି। ଆଉ ସେଥିପାଇଁ ମୁଁ କାଲି କ୍ରିଷ୍ଣାକୁ ନେଇକି ପଳେଇଥିଲି ସ୍କୁଟି ନେଇକି। ତ କ'ଣ କ'ଣ ଆଣିଛି ଦେଖନ୍ତୁ। ଫାଷ୍ଟ ମୁଁ ଏଇଟା ଦେଖାଉଛି।
କାହିଁକିନା ଏଇଟା ତମ ଫେଭରେଟ୍ ଜିନିଷ।
ଏଇଟା ହେଉଛି କାଚର ଗୋଟେ ଗଣେଶଟା। ଏଇଟା ପଞ୍ଚମୁଖୀ ସାପ, ଯେଉଁ ପଞ୍ଚମୁଖୀ ସାପର ତଳେ ଗଣେଶ ବସିଛନ୍ତି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି ଏଇଟା। ଇଏ ମୋତେ କହିଥିଲେ ଆଙ୍କର ଏଇଭଳିଆ ଗ୍ଲାସ୍ର ସବୁ ସୋପିସ୍ ଗୁଡ଼ା ବହୁତ ପସନ୍ଦ। ତ ସିଏ କହିଥିଲେ, ସେ ଗୋଟେ ଆଣିଥିଲେ ଆଉ ଗୋଟେ ତାଙ୍କର ଅଫିସରେ ବସେଇଥିଲେ ଟେବୁଲରେ, ଏଇଟା ଭାଙ୍ଗିଗଲା। ସେଥିପାଇଁ ମୋତେ କହିଥିଲେ କି ଗୋଟେ ଯଦି ସେମିତି ମିଳିବ ଆଣିବ, କାହିଁକିନା ଆଉ ସିଏ ବି ଯାଇପାରିବେନି, 10 ତାରିଖ ଦିନ ସରିଯାଉଛି। ସେଥିପାଇଁ ମୋତେ ଏଇଟା ଭଲ ଲାଗିଲା, ମୁଁ ଏଇଟା ନେଇକି ଆସିଛି। ସେ ତାଙ୍କ ଅଫିସକୁ ନେବେ, ଟେବୁଲ ଉପରେ ରଖିବେ କହୁଛନ୍ତି। ତ ଏଇଟା ହେଲା ଗୋଟେ ଜିନିଷ। ଏଇଟା ମୋତେ ସେ 300 ଟଙ୍କା କହୁଥିଲା, ମୁଁ ତାକୁ ଟିକେ କମେଇବା ପାଇଁ କହିଲାରୁ 270 ଟଙ୍କାରେ ଦେଲା। ଆଉ ଯେତେ ଟିକେ ବଡ଼ ହେଇ ହେଇଯିବ ଏସବୁ ଜିନିଷ, ଆହୁରି ବଢ଼ିଆ ବଢ଼ିଆ ଅଛି, ସେତେ ରେଟ୍ ବଢ଼ି ବଢ଼ି ଯାଉଛି। ତ ଇଏ କିନ୍ତୁ ଥରେ ଚାଇନା ବଜାର ଗୋଟେ କେଉଁଠି ପଡ଼ିଥିଲା, ଆଣିଥିଲେ ବଢ଼ିଆ ଗଣେଶଟା ଯେଉଁ ଆମର ଅଛି, ସେଇଟା 50 ଟଙ୍କାରେ ଆଣିଥିଲେ, ବଢ଼ିଆ ହେଇଥିଲା। ଆଉ ଆଗେ ଛୋଟ ଛୋଟ ଜିନିଷ ଗୁଡ଼ା ଦେଖେଇ ଦେଉଛି। ତାପରେ ଏଇଟା ଗୋଟେ, ଏଇଟା ଦେଖୁଥିବେ ଏମିତି ଗୋଟେ ଝୁମର ଟାଇପ୍ର ସବୁ ଗଣେଶ ଲାଗିଛନ୍ତି ଆଉ ଘଣ୍ଟି ଲାଗିଛି। ମୁଁ ଆକ୍ଚୁଆଲି ଆମର ଏଇଠି ଗୋଟେ ସେପାରେଟ୍ ଠାକୁର ଘର ଆମକୁ ମିଳିଛି ପୂଜା କରିବା ପାଇଁ, ତ ସେଇ ଠାକୁର ଘରକୁ ଡେକୋରେଟ୍ କରିବା ପାଇଁ ମୋତେ ଗୋଟେ ଘଣ୍ଟି ଦରକାର ଥିଲା। ତ ଏଇଟା ଗୋଟେ ବଢ଼ିଆ ଜିନିଷଟା ମୁଁ ଦେଖିଲି, ସେଥିପାଇଁ ଏଇଟା ନେଇ ଆସିଲି ଠାକୁର ଘରେ ଲଗେଇବା ପାଇଁ। ବଢ଼ିଆ ଲାଗୁଛି। ଏଇଟା 200 ଟଙ୍କା କହୁଥିଲା, ମୁଁ ତାକୁ 150 ଟଙ୍କା ଦେଇକି ଆଣିଲି, 150 ଟଙ୍କାରେ ଦେଇଦେଲା। ତାପରେ ଏଇଟା ଗୋଟେ ବି ସେଇ ଠାକୁରଙ୍କ ଜିନିଷ, ଟିକେ ଠାକୁର ଘର ଗୋଟେ ମିଳିଛି, ଟିକେ ତାକୁ ଭଲରେ ଡେକୋରେଟ୍ କରିବା, ସେଥିପାଇଁ ଏଇଟା ଗୋଟେ ଏମିତି ଠାକୁର ଦୁଆର ଉପରେ ଲଗେଇବା ପାଇଁ ସ୍ୱସ୍ତିକ ଆଉ ଓମ୍ର ଏଇଟା ଗୋଟେ ବଢ଼ିଆ।
ସବୁ ଟଙ୍ଗେଇବା ପାଇଁ।
ତାର ଏଠି ଏମିତି ହ୍ୟାଙ୍ଗିଂ ପାଇଁ ବି ଏଠି ଦେଇଛି, ଛୋଟ ଛୋଟ ଏମିତି ହ୍ୟାଙ୍ଗିଂ ହୁକ୍। ତ ଏଇଟା ଗୋଟେ, ଏଇଟା କେତେ ଟଙ୍କା ନେଲା? 120। ଏଇଟା ବି ସେଇ 150 ଟଙ୍କା ନେଲା ବୋଧେ, 150 ଟଙ୍କା ଏଇଟା ନେଲା। ଭେଲଭେଟ୍ର କପଡ଼ା ଉପରେ ଏଇଟା ଏମ୍ବ୍ରଏଡରୀରେ ସବୁ କାମ ହେଇଛି ମାଳିର, 150 ଟଙ୍କା। ଆହୁରି ବି ବଢ଼ିଆ ବଢ଼ିଆ ମିଳୁଛି, ଅଧିକା ରେଟ୍ ଅଛି। ଆଉ ଏଗୁଡ଼ା ହେଉଛି ସେଣ୍ଟେଡ୍ ବ୍ୟାଗ୍ ଗୁଡ଼ା, ମାନେ କପଡ଼ାରେ ସେଣ୍ଟେଡ୍ ବ୍ୟାଗ୍, ଜରି କଭର୍ ହେଇଛି।
ଏଇଟା ଏମିତି ବି ବାସ୍ନା ହେଉଛି, ବହୁତ ସୁନ୍ଦର ବାସ୍ନା ହେଉଛି। ଆଉ ଏଇଟାକୁ ଟିକେ ଜରି ଖାଲି କଣା କରିକି ବା ଟିକେ କାଟି ଦେଇକି ଆପଣ ଠାକୁର ଘରେ ହଉ, ଯେକୌଣସି ଜାଗାରେ ରଖିଦେଲେ ପୁରା ଘରଟା ମାନେ ସେଣ୍ଟେଡ଼ ହେଇଯିବ, ପୁରା ବଢ଼ିଆ ସେଣ୍ଟ କରିବ। ଆଉ 3 ମାସ ଯିବ ଏଇ ଗୋଟେ ବ୍ୟାଗ୍, 3 ମାସ ଯିବ। ଆପଣ ଖୋଲିକି ଯଦି ଟିକେ କାଟିକି ରଖିଦେଉଛନ୍ତି, 3 ମାସ ପର୍ଯ୍ୟନ୍ତ ୟାର ସେଣ୍ଟ ରହିବ। ଆଉ ଏଇଟା ତ ଏମିତି ବି ଖାଲି ଏଇଠି ରଖିଲାକୁ ଆମକୁ ବଢ଼ିଆ ସେଣ୍ଟ ଅଛି, କହୁଛି ନା ମା, ବଢ଼ିଆ ସେଣ୍ଟ ଅଛି। ଠାକୁର ଘର ପାଇଁ ଏଇଟା ବଢ଼ିଆ, କାହିଁକିନା ଏଇଟା ଆର ଯେଉଁ ସେଣ୍ଟଟା ଆସୁଛି, ଏଇଟା ସେଇ ଯେଉଁ ଧୂପ ଝୁଣା ଏଇ ଟାଇପ୍ର ସେଣ୍ଟଟା, ତ ଠାକୁର ଘର ପାଇଁ ଏଇଟା ବହୁତ ବଢ଼ିଆ। ତ ଏଇଟା ଗୋଟେକୁ 50 ଟଙ୍କା କହୁଥିଲା, ତିନିଟାକୁ 120 ଟଙ୍କା। ତ ମୁଁ ତିନିଟା ଆଣିଲି, ଆଉ ଗୋଟେ ସେ ଅଲରେଡ଼ି ଠାକୁର ଘରେ ରଖି ସାରିଲେଣି ଆଜି ପୂଜା କଲାବେଳେ। ବହୁତ ବଢ଼ିଆ ବାସ୍ନା ଅଛି। ଆଉ କ୍ରିଷ୍ଣା ତାର ଏଇଟା ଗୋଟେ ଆଣିଛି। ଏଇଟା କ'ଣ କହନ୍ତି?
ଲାଇଟ୍।
ସ୍ପିନର। ଏଟାକୁ ଏମିତି ଲାଇଟ୍ ଏଠି ଜଳୁଛି, ବହୁତ ପ୍ରକାର ସାତଟା କଲର ଲାଇଟ୍। ତାକୁ ଏମିତି ଟିପିକି ରାତିରେ ଜଳେଇଦେଲେ ଏଇଟା ଘୁରିବ। ସ୍ପିନର ତାର ଏଇଟା ଆଣିଛି।
ଏଇନା ଦେଖେଇଦବା।
ନାଇଁ, ଏବେ ଆଉ ଦେଖାନା, ସେ ଜାଣିପାରିବ। ଆଉ ବେଶୀ କିଛି ନାହିଁ। ଏଇଟା ଗୋଟେ ବେଡ଼ସିଟ୍ ମୁଁ ଆଣିଲି। ଏଇ ଟାଇପ୍ର ବେଡ଼ସିଟ୍ ମୁଁ ସବୁବେଳେ ତୋଷାଳୀ ମେଳାରୁ ପ୍ରତିବର୍ଷ ଦୁଇଟା ଲେଖା ନିଶ୍ଚିତ ଆଣେ। ଏଇଟା ତାର ପିଲୋ କଭର, ପୁରା ପିଓର କଟନ୍ ଆଉ ମୋଟା ବି କଟନ୍ ଖଦଡ଼। ତ ଧୋଇ ସାରିଲା ପରେ ଆଉ ଟିକେ ପତଳା ହେଇଯିବ ଏଇଟା। କିନ୍ତୁ ଏ ବର୍ଷ ମୁଁ ଗୋଟେ ଆଣିଲି, କାହିଁକି ନା ପ୍ରତିବର୍ଷ ଏଇ ସେମ୍ ଡିଜାଇନ୍ ହିଁ ଆସୁଛି। ତ ପ୍ରାୟ ମୁଁ ଛଅ ସାତଟା ଡିଜାଇନର ବେଡ଼ସିଟ୍ ମୋ ପାଖରେ ରହିଲାଣି, ସେଇଗୁଡ଼ା ହିଁ ଏ ବର୍ଷ ବି ଆସିଛି। ତ ସେଥିପାଇଁ ଆଉ କଲର୍ ବି ସେମିତି ଆଉ କିଛି ଭଲ ନାହିଁ ୟାର। ତ ମୁଁ ଭାବିଲି ଆଉ ଦୁଇଟା ନେବିନି, ଗୋଟେ ନେବି। ଆଉ ୟା ପରେ ଆହୁରି ବି ମେଳା ଫେଳା ପଡ଼ିବ, ଆଉ କିଛି ଆଣିବା, କାହିଁକିନା ଭଲ କଲର୍ କିଛି ନଥିଲା। ଆଉ ଯେଉଁ କଲର୍ ସବୁ ଭଲ ଅଛି, ସେଗୁଡ଼ା ସବୁ ଅଲରେଡ଼ି ମୋ ପାଖରେ ଅଛି, ସେଇ ପ୍ରିଣ୍ଟ ସେଇ କଲର୍ ସବୁ ଅଛି। ୟାର ବେଶୀ କିଛି ଆସୁନି, ମାନେ ପ୍ରାୟ 8 10ଟା ପ୍ରିଣ୍ଟର କଲର୍ର ସେଇଗୁଡ଼ା ରେଗୁଲାର ସବୁ ବର୍ଷ ଆସୁଛି। ତ ମୁଁ ସେଥିପାଇଁ ଏଇଟା ଗୋଟେ ଆଣିଲି। ଏଇ କଲର୍ରେ ବି ମୋ ପାଖରେ ଅଛି, ଏଇ ପ୍ରିଣ୍ଟର ନାହିଁ, ଏଇ କଲର୍ରେ ଅଛି। ତ ସେଥିପାଇଁ ମୁଁ ଏଇଟା ଆଣିଲି। ଆଉ ଗୋଟେ
ପ୍ରିଣ୍ଟ ଅଛି।
ନା, ଏଇ ପ୍ରିଣ୍ଟର ନାହିଁ। ଆଉ ଏଇଟା ତାର ପିଲୋ କଭର। ପିଲୋ କଭର ବି ବହୁତ ବଢ଼ିଆ ବଡ଼ ଦେଇଛି, ଦୁଇଟା ପିଲୋ କଭର ଦେଇଛି। ତ ଏତିକି ଜିନିଷ ହିଁ ଆଣିଲି। ହଁ, ବେଡ଼ସିଟ୍ ସେ କହୁଥିଲା କି 550 ଟଙ୍କା। ମୁଁ ପ୍ରତିବର୍ଷ 400, 450 ଟଙ୍କା ଦେଇକି ଆଣେ। ଏ ବର୍ଷ ମୁଁ ତାକୁ କହିଲି କ'ଣ ବଢ଼ିଯାଇଛି? ନା, ସବୁ ଜିନିଷ ରେଟ୍ ବଢ଼ିଛି, ପେଟ୍ରୋଲ ରେଟ୍ ବଢ଼ିଛି, ତେଲ ରେଟ୍ ବଢ଼ିଛି, ତ ଆମର କାହିଁ ବଢ଼ିବନି? ମୁଁ କହିଲି ହଉ ଠିକ୍ ଅଛି। ଆଉ 500 ଟଙ୍କା ଦେଇକି ଆଣିଲି, 500 ଟଙ୍କାରେ ବେଡ଼ସିଟ୍।
1000 କହୁଥିଲା।
ନାଇଁ, 550 କହୁଥିଲା, ମୁଁ ତାକୁ 500 ଟଙ୍କା ଦେଇକି ଆଣିଲି।
ଆଉ ଏଇଭଳିଆ ପିଲୋ କଭର।
ହଁ, ଏଇଟା ବି ସେଇ, ଏଇଟା ସେଇ ବେଡ଼ସିଟ୍, ସେଇ ପିଲୋ କଭର, ଏଇ ଯେଉଁ ଟ୍ରାଇବାଲ ଆର୍ଟ ବାଲା ପ୍ରିଣ୍ଟ ବାଲା। ଏଇଗୁଡ଼ା ଏଇ କଲର୍ ଠିକ୍, ଏଇ ବ୍ଲାକ୍ କଲର୍, ଗ୍ରୀନ୍ କଲର୍ ଏଗୁଡ଼ା ମୋ ପାଖରେ ଅଛି, ଏଇଗୁଡ଼ା ହିଁ ଥିଲା, ସେଥିପାଇଁ ଆଉ ଆଣିଲିନି। ସେଇ ସେମ୍ ଡିଜାଇନ୍ କାହିଁ ଆଉ ଆଣିବି, ପରେ ଦେଖିବା କେଉଁଠୁ। ତ ମୁଁ ଟିକେ ଏବେ ଖୋଜୁଛି ଇଲାଷ୍ଟିକ୍ ବାଲା ଯେଉଁ ବେଡ଼ସିଟ୍ ଯେଉଁ ଆସୁଛି, ମାନେ ମ୍ୟାଟ୍ରେସ୍ର ଚାରିପଟରେ ଇଲାଷ୍ଟିକ୍ରେ ରହିବ, ଆଉ ଯେତେ କୁଦିଲେ ଡେଇଁଲେ ଶୋଇଲେ ବି ଆଉ ଗୁଟେଇବନି। କାହିଁକିନା ବେଡ଼ସିଟ୍ ଗୁଟେଇଲେ ମୋତେ ଭାରି ଚିଡ଼ଚିଡ଼ ଲାଗେ। ମୋତେ ସବୁବେଳେ ବେଡ଼ସିଟ୍ ପୁରା ଛାଟ ହେଇକି ପଡ଼ି ରହିବା ଦରକାର। ଆଉ ସେମିତି ତ ହେବନି, ସମସ୍ତେ ସେମିତି କରିବେନି, ଯିଏ କିଏ କେମିତି ବସିବ। ଆଉ ଇଏ ତ ବସିଲା ମାନେ ଖଟ ପୁରା ଗୁଟେଇ ଦେଲା। ଇଏ ଆମର ଭଲ ଗୁଟେଇବାରେ ଏକ୍ସପର୍ଟ ପୁରା, ଇଏ ଆଉ ତା ବାବା ଦୁଇ ଜଣ। ତ ଏଇସବୁ ଜିନିଷ ମୁଁ ତୋଷାଳୀ ମେଳାରୁ ଆଣିଛି। ଆଜିକା ବ୍ଲଗ୍ରେ ମୁଁ ଏଗୁଡ଼ା ଆପଣମାନଙ୍କୁ ଦେଖେଇଦେଲି କ'ଣ କ'ଣ ଆଣିଛି। ବେଶୀ କିଛି ଆଣିନି, ଛୋଟ ଛୋଟ ଜିନିଷ କେତେଟା ଆଣିଛି, କାହିଁକିନା ମୋ ଘର ଭର୍ତ୍ତି ହେଇଗଲାଣି ଡେକୋରେସନ୍ ଜିନିଷରେ, ମୁଁ ଆଉ ଆଣିବାକୁ ଚାହୁଁନି କିଛି। ଯେତେବେଳେ ପରମାନେଣ୍ଟ ଘର ହେବ ସେତେବେଳେ ଯାହା ଆଣିବି। ଆଉ ଏମିତି ଆଣିକି ଘର ଭର୍ତ୍ତି କରି ପୁଣି ପ୍ୟାକ୍ କରିକି ଆଉ ଗୋଟେ ଜାଗାକୁ ଯିବାକୁ ମୋତେ ଆଉ ଇଚ୍ଛା ନାହିଁ, ପୁରା ମୋ ମନ ଛାଡ଼ିଯାଇଛି। ତେଣୁ ଏମିତି କହୁଛି, ପୁଣି କେତେବେଳେ କ'ଣ ଇଚ୍ଛା ହେବ, ଛାଡ଼। ତେଣୁ କାଲିର ବ୍ଲଗ୍ରେ ମୁଁ ତୋଷାଳୀ ମେଳାର ଭିଡ଼ିଓଟା ଏଡ଼ିଟିଂ କରିକି ପକେଇବି, ପୁରା ଖାଲି ତୋଷାଳୀ ମେଳାର ଭିଡ଼ିଓ। ତ ଆପଣମାନେ ବି ଦେଖିବେ ତୋଷାଳୀ ମେଳାରେ ଆକ୍ଚୁଆଲି କ'ଣ କ'ଣ ମିଳେ। ପ୍ରତ୍ୟେକ ଯିଏ ବି ଭୁବନେଶ୍ୱର ଆସିଛନ୍ତି ମୋ ପାଖକୁ, ତୋଷାଳୀ ମେଳା ଦେଖିଛନ୍ତି, ସେ ଥରେ ଆସିଲେ ତାଙ୍କର ମନ ଶାନ୍ତି ହୁଏନି, ଆଉ ଥରେ ଆର ବର୍ଷକୁ ନିଶ୍ଚିତ ଆସିବାକୁ ଇଚ୍ଛା କରନ୍ତି। ତେଣୁ ଏଭଳିଆ ଗୋଟେ ମେଳା, ନ୍ୟାସନାଲ୍ କ୍ରାଫ୍ଟ ମେଳା, ଆପଣମାନଙ୍କୁ ବି ଦେଖିବା ଦରକାର। ତ ଆପଣମାନେ ଯଦି ଆସିପାରୁନାହାନ୍ତି, ଭିଡ଼ିଓରେ ଭଲକି ଦେଖିବେ। ଯଦି ପସନ୍ଦ ଆସିବ, ନେକ୍ସଟ ଇୟର୍ ଯେତେବେଳେ ତୋଷାଳୀ ମେଳା ଭୁବନେଶ୍ୱରରେ ପଡ଼ିବ, ଆପଣମାନେ ଆସିକି ବୁଲିକି ଯିବେ। ଆଉ ତା ସାଙ୍ଗରେ ଓଡ଼ିଶୀ ଡ୍ୟାନ୍ସ ବି ସେଠି ସନ୍ଧ୍ୟାରେ ହେଉଥିଲା। ଆମେ କ୍ରିଷ୍ଣା ମୁଁ ଟିକେ ବସିଗଲେ, ମୋର ତ ଡ୍ୟାନ୍ସ ପ୍ରତି ୱିକନେସ୍ ଅଛି, ତ ବସିକି ମୁଁ ଭିଡ଼ିଓ କରିକି ଆଣିଛି। ଥାଳି ଉପରେ ଓଡ଼ିଶୀ ଡ୍ୟାନ୍ସ ଆପଣ କେବେ ଦେଖିନଥିବେ, ମୁଁ ବି କାଲି ସେଠି ଫାର୍ଷ୍ଟ ଟାଇମ୍ ଦେଖିଲି। ତ।
ତ କାଲିକା ଭିଡ଼ିଓରେ ଆପଣମାନେ ସେଇଟା ୱେଟ୍ କରନ୍ତୁ, କାଲିକା ବ୍ଲଗ୍ରେ ମୁଁ ପକେଇବି, ଆପଣ ଦେଖିବେ ଥାଳି ଉପରେ କେମିତି ଓଡ଼ିଶୀ ଡାନ୍ସ ହୁଏ। କୁଚିପୁଡ଼ି ଥାଳି ଉପରେ ହେବାର ଆପଣ ଶୁଣିଥିବେ କୁଚିପୁଡ଼ି ଡାନ୍ସ, କିନ୍ତୁ ଓଡ଼ିଶୀ ଡାନ୍ସ ଶୁଣିନଥିବେ। ମୁଁ ବି କାଲି ନୂଆ ଦେଖିଲି, ଆପଣମାନେ ବି ଦେଖିବେ, ୱେଟ୍ କରନ୍ତୁ ସେତିକି ପର୍ଯ୍ୟନ୍ତ। ତ ଆଜିର ଭିଡ଼ିଓ କେମିତି ଲାଗିଲା ସେଇଟା ନିଶ୍ଚିତ ଜଣାଇବେ। ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ବି କରିବେ। ଆଉ ଯଦି କିଏ ଚ୍ୟାନେଲରେ ନୂଆ ଆସିକି ଭିଡ଼ିଓ ଦେଖୁଛନ୍ତି, ଆମେ ଆପଣମାନଙ୍କୁ ପସନ୍ଦ ଆସୁଛୁ, ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ଟା ପୁରା ଫ୍ରି, ଆପଣ କିଛି ଆପଣଙ୍କୁ ଦେବାକୁ ପଡ଼ିବନି, ଆପଣଙ୍କର ଡାଟା ବି ସରିବନି। ସବସ୍କ୍ରାଇବ୍ ଖାଲି କ୍ଲିକ୍ କରିଦେବେ, ହେଇଯିବ। ଯଦି ଇଚ୍ଛା ହେବ କରିଦେବେ। ରହୁଛି, ବାଏ ବାଏ।